ରାଜଧାନୀରେ ସିରିଜ୍ ଦୁର୍ଘଟଣା। ପଳାଶୁଣୀ ଛକରେ ସିରିଜ୍ ଦୁର୍ଘଟଣା, ଏକାଧିକ କାର୍ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣା ଯୋଗୁଁ ରାସ୍ତା ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି। ରାଜଧାନୀରେ ସିରିଜ୍ ଦୁର୍ଘଟଣା ଘଟିଛି। ଆପଣ ଦେଖନ୍ତୁ, ଏ ଭିଜୁଆଲ ହିଁ ବୟାନ କରୁଛି ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା। ପଳାଶୁଣୀ ଛକରେ ହିଁ ଏ ଦୁର୍ଘଟଣା ଘଟିଛି, ଯାହାଫଳରେ ବର୍ତ୍ତମାନ ସେଠି ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଯଦିଓ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି ଯାତାୟାତକୁ ସ୍ୱାଭାବିକ କରିବା ପାଇଁ, ପୋଲିସ ପହଞ୍ଚିଛି, ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି। ଘଟଣାସ୍ଥଳରେ ଦୃଶ୍ୟ କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଏ ଦୁର୍ଘଟଣାର ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ରେ ଦର୍ଶକଙ୍କୁ ଦେଖାଉଛୁ, ସେଥିରୁ ତ ସ୍ପଷ୍ଟ ଭାବରେ ଜଣାପଡୁଛି ଦୁର୍ଘଟଣା କେତେ ଭୟଙ୍କର ଥିଲା। ଘଟଣାସ୍ଥଳର ସ୍ଥିତି କ'ଣ ରହିଛି ଏବଂ ଯାତାୟାତ ସ୍ୱାଭାବିକ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି କ'ଣ ପ୍ରୟାସ କରୁଛି?
ନିହାତି ଭାବରେ ଦେଖନ୍ତୁ ନଳିନୀ, ବର୍ତ୍ତମାନ ଇଏ ଏକ ଦୁର୍ଘଟଣା, ସିରିଜ୍ ଦୁର୍ଘଟଣା ଘଟିଛି। ପଳାଶୁଣୀ ଛକରେ ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ସେଥିରେ ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ତା ପରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ଇଏ ଚିତ୍ର ଦେଖିପାରୁଥିବେ ଆପଣ। ଶହ ଶହ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଏକ ପ୍ରକାର ଜାମ୍ ହୋଇଯାଇଛି, ଯିବା ଆସିବା ବନ୍ଦ ହୋଇଯାଇଛି। ରସୁଲଗଡ଼ ବ୍ରିଜ ଯୋଉ ଅଛି, ସେ ବ୍ରିଜ ଉପରେ ଶହୀଦ ନଗରରୁ ରସୁଲଗଡ଼ ଯିବା ଅଭିମୁଖରେ ଯୋଉ ବ୍ରିଜ ଅଛି, ସେ ବ୍ରିଜରେ ଆପଣ ଦେଖିପାରୁଥିବେ ଦୂର ଦୂରରୁ ଗାଡ଼ି ହିଁ ଗାଡ଼ି ଦେଖାଯାଉଛି ଆପଣଙ୍କୁ। ଏ ଚିତ୍ର ଆମେ ଦେଖାଉଛୁ। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସିଛି। ଏପଟେ ଗୋଟିଏ ବ୍ରିଜ ଉପରେ ଗୋଟିଏ ଆମ୍ବୁଲାନ୍ସ ଫସିଛି ଏବଂ ଏପଟେ ଗୋଟିଏ ଆମ୍ବୁଲାନ୍ସ, ଆପଣ ଚିତ୍ର ଦେଖିପାରୁଥିବେ, ଆଉ ଗୋଟିଏ ଆମ୍ବୁଲାନ୍ସ ଏପଟେ ଫସିଛି। ଯୋଉ ଭିଏସ୍ଏସ୍ ଚକେଇସିଆଣିର ଯୋଉ ରାସ୍ତା, ସେ ରାସ୍ତାରେ ମଧ୍ୟ ଗୋଟିଏ ଆମ୍ବୁଲାନ୍ସ ବର୍ତ୍ତମାନ ଫସିଥିଲା। ବର୍ତ୍ତମାନ ପୁଲିସ କର୍ମୀ ସବୁ ଗାଡ଼ିକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଗାଡ଼ିକୁ ବାହାର କରୁଛନ୍ତି। ବିଶେଷ କରି ଆମ୍ବୁଲାନ୍ସ କେମିତି ଜଲ୍ଦି ଯିବ ତା ପାଇଁ ମଧ୍ୟ ଦୁଇ ଦୁଇଟି ପୋଲିସ ବର୍ତ୍ତମାନ କର୍ମଚାରୀ ଏଠି ନିୟୋଜିତ ହୋଇଛନ୍ତି, ସେମାନେ ବାହାର କରୁଛନ୍ତି। ଇଏ ହେଉଛି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏପଟେ ଗୋଟିଏ ଆମ୍ବୁଲାନ୍ସ ଏବଂ ସେପଟେ ଗୋଟିଏ ଆମ୍ବୁଲାନ୍ସ, ଆପଣ ଦେଖିପାରୁଥିବେ ଚିତ୍ର ଦୃଶ୍ୟ। ବର୍ତ୍ତମାନ ହଜାର ହଜାର ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ଯୋଉପଟକୁ କଟକରୁ ଭୁବନେଶ୍ୱରକୁ ଥିବା ରାସ୍ତା, ସେ ରାସ୍ତା ଭିଡ଼ ହୋଇଥିବା ବେଳେ ଇଏ ଗୋଟିଏ ପ୍ରକାର ଏକ ପ୍ରକାର ଠପ୍ ହୋଇଯାଇଛି ରାସ୍ତା। ଆପଣ ଚିତ୍ର ଦେଖିପାରୁଥିବେ ଯେ ଭୁବନେଶ୍ୱରରୁ ଯୋଉ କଟକ ଯିବା ରାସ୍ତା, ବର୍ତ୍ତମାନ ଖୋର୍ଦ୍ଧାରୁ କଟକ ଯିବା ରାସ୍ତାରେ ଇଏ ଦୃଶ୍ୟ। ବର୍ତ୍ତମାନ ଛୋଟ ମୋଟ ଛୋଟ ଗାଡ଼ି, ବଡ଼ ଗାଡ଼ି, ଟ୍ରକ୍ ସବୁ ଆପଣ ଦେଖିପାରୁଥିବେ। ପୁଲିସ ଏବଂ ଟ୍ରାଫିକ ଅଛନ୍ତି ଏବଂ ଏଠି କ୍ରେନ୍ ଲଗାଯାଇକି ସବୁ ବାହାର କରି ନିଆଯାଉଛି। ଆପଣ ଚିତ୍ର ଦେଖୁଥିବେ, ମଞ୍ଚେଶ୍ୱର ଥାନା ପୋଲିସ ଅଛି। ଆପଣ ଇଏ ଆମେ ଦେଖେଇବୁ ଚିତ୍ର ଯେ କୋଉଭଳି ଭାବରେ ଇଏ ଘଟଣା ଘଟିଛି ଏବଂ ପରର ଚିତ୍ର, ଦୁର୍ଘଟଣା ପରର ଚିତ୍ର। ଏଇ ଜାଗାରେ ଦୁର୍ଘଟଣା ଘଟିଲା। ଗୋଟିଏ ଟ୍ରକ୍ ଯେତେବେଳେ ଯାଉଥିଲା, ସେ ଟ୍ରକ୍ ଭାରସାମ୍ୟ ହରାଇ ଏକାଧିକ ଗାଡ଼ିକୁ, ଦୁଇଟି ବାଇକ୍ ଏବଂ ଦୁଇଟି କାର୍, ଯାହା ସୂଚନା ଦିଆଯାଇଛି। ଏବଂ ଆମେ ଆପଣଙ୍କୁ ଦେଖେଇଥିଲୁ କୋଉ ଭାବରେ ଥିଲା ଦୁର୍ଘଟଣା ପରବର୍ତ୍ତୀ ସିଚୁଏସନ। ଇଏ ହେଉଛି ରାସ୍ତାର ଦୃଶ୍ୟ। ଏକାଧିକ ନୁହେଁ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଯୋଉ ହଂସପାଳ ଯାଏଁ ଇଏ ଭିଡ଼ ପରିଲକ୍ଷିତ ହୋଇଛି। ତାର ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି, ମଞ୍ଚେଶ୍ୱର ଥାନା ପୋଲିସ ଅଛି, ପିସିଆର ଟିମ୍ ଅଛନ୍ତି ଏବଂ ଇଏ ସେ ଗାଡ଼ିର ଦୃଶ୍ୟ ଆମେ ଦେଖେଇବୁ ଆପଣଙ୍କୁ ଚିତ୍ର ସିଧାସଳଖ ଯେ କେତେ ଗାଡ଼ି ଯୋଉ ଭାଙ୍ଗିଛି। କିଆ ଗାଡ଼ି, ସେଲ୍ଟସର କିଆ, ଆପଣ ଦେଖିପାରୁଥିବେ ଏଠି। ଇଏ ହେଉଛି ସେଇ ଗାଡ଼ି, ଇଏ ହେଉଛି ସେଇ ଗାଡ଼ି, ଯିଏକି ଯାହାକୁ ଟ୍ରକ୍ ମାଡ଼ କରିଛି। ଏଥିରେ ମଧ୍ୟ କିଛି ଲୋକ ଥିଲେ ଏବଂ ଗାଡ଼ି, ବାଇକ୍, ଏଠି ବାଇକ୍ ମଧ୍ୟ ପୁଲିସ ନେଇକି ଯାଇଛି। ଏପଟେ ଆପଣ ଦେଖିପାରୁଥିବେ 24 BH 0746 E। ଏ ଗାଡ଼ିର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ କୋଉ ଭଳିଆ ଥିବ ପ୍ରକୃତ ସେଇ ସମୟର ଛାତିଥରା ଦୃଶ୍ୟ। ଆପଣ ଚିତ୍ର ଦେଖିପାରୁଥିବେ। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବାକୁ। କିଛି ଭାଇମାନେ ଅଛନ୍ତି। ଆଜ୍ଞା, ଏ କ'ଣ କହିବେ, କେମିତି ଘଟଣା ଦେଖୁଛନ୍ତି? ଏ କେତେବେଳେ ହେଲା ଭାଇ? ଏ ଘଟଣା କେତେବେଳେ ହେଲା? କେମିତି କେତେ ଜଣ ଆହତ ହେଇଛନ୍ତି?
ପ୍ରାୟ ଆମର ଏଇ କାରରେ ଥିଲେ ଚାରି ଜଣ, ଏଇ କାରରେ ଥିଲେ ଚାରି ଜଣ, ଦିଟା ବାଇକ୍ ବାଲା ଆଉ ଏଇ କିଆ କାରଟା ଗୋଟେ।
ଚାରି ଜଣ ଆହତ ହେଇଛନ୍ତି ଏଇ ଗାଡ଼ିରେ କେବଳ?
ଆଜ୍ଞା। ଆଉ ବାଇକ୍ ସବୁ ବାଇକ୍ରେ ବି ଇଞ୍ଜର୍ଡ ହେଇଛନ୍ତି, ସବୁ ଯାଇଛନ୍ତି ମେଡ଼ିକାଲ ଏବେ।
ଆହୁରି ବାଇକରେ ଆହତ ହେଇଛନ୍ତି? କ'ଣ ମାନେ କ'ଣ ସେ ସିଧାସଳଖ ଆସି ପଛରୁ ପିଟିଲା ନା କ'ଣ?
ସିଧାସଳଖ ଆସି ପଛରୁ ବାଡ଼େଇଲା ପଥର ବୋଝେଇ ଟ୍ରକ୍।
ଦେଖୁଥିବେ ଏ ଚିତ୍ର, କୋଉ ଭଳିଆ ଦୃଶ୍ୟ ଏ ଗାଡ଼ିର ଅବସ୍ଥା ହୋଇଛି, ଏଥିରୁ ହିଁ ପରିଲକ୍ଷିତ ହେଉଥିବ ପରବର୍ତ୍ତୀ ସିଚୁଏସନ କ'ଣ ହେଇଥିବ, ଏଥିରେ ଥିବା ଯାତ୍ରୀମାନେ କୋଉ ଭଳିଆ ଭାବରେ ଥିବେ। ଏଥିରେ ଘଟଣାସ୍ଥଳରେ ବର୍ତ୍ତମାନ ପୁଲିସ ମଧ୍ୟ ଆକୁ ରେସ୍କ୍ୟୁ କରୁଛି। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ନିଜେ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି।
ଏବଂ ଟୋଟାଲି ମନିଟର କରୁଛନ୍ତି ଗାଡ଼ିକୁ, କୁଆଡ଼େ ଯିବେ, କୁଆଡ଼େ କେମିତି ନେବେ, ଟୋଚନ କେମିତି ଟୁଇନ୍ କରିକି ନିଆଯିବ। ଏବଂ ବାଇକ୍ରେ ଆପଣ ଏ ଚିତ୍ର ଦେଖୁଛନ୍ତି, ବାଇକ୍ ଆରୋହୀ ମଧ୍ୟ ଏଠାରେ ଥିଲେ, ଯିଏ ତାକୁ ପୋଲିସ ନେଇଯାଇଛି, ମେଡିକାଲକୁ ନେଇଯାଇଛି ଏବଂ ରାସ୍ତାରୁ ତାଙ୍କ ଗାଡ଼ିକୁ ମଧ୍ୟ ଏବେ ଜଷ୍ଟ ନିଆଯାଇଛି, ଟୁଇନ୍ କରିକି ନିଆଯାଇଛି। ଏବଂ ଏଥିରେ ଏକାଧିକ ଲୋକ ଇଞ୍ଜର୍ଡ ହେଇଛନ୍ତି। ନିଜେ ଘଟଣାସ୍ଥଳରେ ଏସିପି ମଧ୍ୟ ଅଛନ୍ତି, ଯିଏ ଟ୍ରାଫିକ୍ ଏସିପି। ଆପଣ ଦେଖୁଥିବେ ଏଭଳି ଜାମ୍ ରହିଛି ଯେ ପୋଲିସ ଟ୍ରାଫିକ୍ ୟୁନିଟ୍ର ଯିଏ ଅଛନ୍ତି ଏସିପି ଆସି ପହଞ୍ଚନ୍ତି। ସାର୍, କେତେ କ'ଣ ଷ୍ଟେପ୍ ନେଲେଣି ସାର୍ ୟା ପାଇଁ ସାର୍?
ଦେଖନ୍ତୁ, ଏଇ ଯେଉଁ ସିରିଜ୍ ଆକ୍ସିଡେଣ୍ଟ ହେଇଛି, ଆମେ ସେଥିପାଇଁ ସ୍ପଟରୁ ଆଗେ ସେ ଯେଉଁ ଗାଡ଼ି ଆଉ ଟ୍ରକ୍ ତ ଆପଣ ଦେଖୁଛନ୍ତି ଗାଡ଼ିର ଅବସ୍ଥା କେମିତି ହେଇଛି, ଆମେ ତାକୁ ବାହାର କରିଦେଇଛୁ। ବର୍ତ୍ତମାନ ଏନ୍ଏଚ୍ କ୍ଲିୟର ଅଛି। ଆମେ ଏବେ ପ୍ରଥମ ପ୍ରାୟୋରିଟି ରହିବ, ସେମାନେ ତ ମେଡିକାଲକୁ ନେଇଯାଇଛନ୍ତି। ଆମର ପ୍ରଥମ ପ୍ରାୟୋରିଟି ବର୍ତ୍ତମାନ କେମିତି ଏନ୍ଏଚ୍ଟା ଫ୍ରି କରିଦେବା ଏବଂ ଯେମିତି ଗାଡ଼ି ଗୁଡ଼ା ସୁରୁଖୁରୁରେ ପାସ୍ କରିବ, ତାପରେ ଆମେ ଦେଖିବା ଅଲଗା।
ସାର୍, ହଜାର ହଜାର ସଂଖ୍ୟାରେ ଗାଡ଼ି ଫସିଛି ସାର୍ ବାଣୀବିହାରରୁ ଏପର୍ଯ୍ୟନ୍ତ ସାର୍, ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସିଛି ସାର୍, କ'ଣ ତା ପାଇଁ କ'ଣ ପଦକ୍ଷେପ ନିଆଗଲାଣି?
ନାଇଁ, ବର୍ତ୍ତମାନ ଏ ଯେଉଁ ଆପଣ ଦେଖିପାରୁଥିବେ ଏନ୍ଏଚ୍ରେ ଯେଉଁ ସବୁ ଆକ୍ସିଡେଣ୍ଟ ଗାଡ଼ି ଗୁଡ଼ା ଥିଲା, ଆମେ ତାକୁ ସବୁ ହଟେଇ ଦେଇଛେ। ଆଉ ଏବେ ଆମେ ମାନେ ପ୍ରଥମ ପ୍ରାୟୋରିଟି ହେଲା ଆମେ କେମିତି ଗାଡ଼ି ଗୁଡ଼ାକୁ ସ୍ମୁଥ ଲାଗେ ପାସ୍ କରିଦେବା ଛକ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଥିଲେ, ଇଏ ଜୋନ୍ ଯୋଉ ଟ୍ରାଫିକ ଏସିପି ଅଛନ୍ତି, ଟ୍ରାଫିକ ୱାନ୍ର ଏସିପି ଅଛନ୍ତି, ସେ କହୁଥିଲେ ଯେ ପ୍ରାୟୋରିଟି ହେଉଛି।
ସୁନୀଲ, କେତେ କାଜୁଆଲିଟି ହେଇଛି ସେ ବାବଦରେ କିଛି ସ୍ପଷ୍ଟତା ଆସୁଛି କି? କାରଣ ଗାଡ଼ିର ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେଥିରେ କେତେ ଭୟଙ୍କର ଦୁର୍ଘଟଣା ତ ଜଣାପଡୁଛି। ଗାଡ଼ିରେ କେତେ ଜଣ ଥିଲେ, କିଏ କିଏ ଥିଲେ, କେଉଁ ସ୍ଥାନରୁ ଆସୁଥିଲେ, କେଉଁ ସ୍ଥାନକୁ ଯାଉଥିଲେ, ଏ ବାବଦରେ କିଛି ବି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ପ୍ରାଥମିକ ଯାହା ସୂଚନା ଆସୁଛି, ଯିଏ ଡ୍ରାଇଭର ଅଛନ୍ତି ଟ୍ରକର ସେ ତ ଫେରାର ହେଇଯାଇଛନ୍ତି, କିନ୍ତୁ ଇଏ କାରରେ 4 ଜଣ ଥିଲେ, ଏ କାରରେ 4 ଜଣ ଆହତ ହୋଇଛନ୍ତି ଏବଂ ବାଇକ୍ ଆଉ ଯୋଉ ଦୁଇଟି ବାଇକ୍କୁ ଦୁର୍ଘଟଣା କରାଯାଇଛି ସେ ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ହୋଇଛନ୍ତି। ତେଣୁ ସେମାନେ ତାଙ୍କ ଅବସ୍ଥା ଏବେ କିଭଳି ଅଛି ତାହା ବର୍ତ୍ତମାନ ସ୍ପଷ୍ଟୀକରଣ ମିଳିପାରିନାହିଁ, ଯେହେତୁ ତାଙ୍କୁ ପ୍ରାଥମିକ ସ୍ତରରେ ନିଆଯାଇଛି, ଇମିଡିଏଟଲି ରେସ୍କ୍ୟୁ କରାହେଇକି ନିଆଯାଇଛି, ମେଡିକାଲକୁ ନିଆଯାଇଛି ଏବଂ ପୋଲିସ ଗାଡ଼ିକୁ ଦେଖନ୍ତୁ ରାସ୍ତାରୁ ଗହଳି ଭାଙ୍ଗିବା ପାଇଁକି ବାହାର କରୁଛନ୍ତି। ତ ପ୍ରକୃତ ଜଣାପଡ଼ିବ ଯେତେବେଳେ ପୋଲିସ ସେମାନଙ୍କ ଷ୍ଟେଟମେଣ୍ଟ ନେବ, ସେମାନେ ଟ୍ରିଟମେଣ୍ଟ ହେଲା ପରେ କେତେ ଜଣ ଥିଲେ, କାରଣ ତାଙ୍କର କୌଣସି ପ୍ରକାର ବ୍ୟକ୍ତି ନାହାନ୍ତି, ତାଙ୍କ ଲୋକ ନାହାନ୍ତି, ଜଣେ ଥିଲେ ତାଙ୍କୁ ପଚରାଯାଇଥିଲା ଯେ 4 ଜଣ ଯାକ ଇଞ୍ଜର୍ଡ ହେଇଛନ୍ତି, ଯାହା ଇଏ କଥା ସାମ୍ନାକୁ ଆସିଛି। ଆପଣ ଏ ଚିତ୍ର ଦେଖିପାରୁଥିବେ କେତେ ଭୟଙ୍କର ଇଏ ଧକ୍କା, ଏ ଗାଡ଼ି ବୁଲି ଯାଇଥିଲା ଯେତେବେଳେ ଖୋର୍ଦ୍ଧାରୁ କଟକ ଅଭିମୁଖେ ଇଏ ବ୍ରିଜ ଉପରେ ଯାଉଥିଲା, ହଠାତ୍ ଭାରସାମ୍ୟ ହରାଇବା ପରେ ଯେଭଳି ପିଟିଛି ଏ ଗାଡ଼ିକୁ ସେ ଟ୍ରକ୍, ଇଏ ତା ପରର ଦୃଶ୍ୟ, ଗାଡ଼ିଟି ବୁଲି ଯାଇଥିଲା ବିପରୀତ ଦିଗକୁ, ଏତେ ଶକ୍ତ ଧକ୍କା ଥିଲା।
ନିହାତି ଭାବରେ ସୁନୀଲ, ଗାଡ଼ିର କୌଣସି କିଛି ବି ଅଂଶ ସୁରକ୍ଷିତ ନାହିଁ ବୋଲି ଆମେ କହିପାରିବା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଥିରୁ ହିଁ ଅନୁମାନ କରିହେଉଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ତେବେ ଆପଣ ଯେମିତି ସୂଚନା ରଖୁଥିଲେ, ଯଦିଓ ମଞ୍ଚେଶ୍ୱର ଥାନା ପୋଲିସର ଅଧିକାରୀ ପହଞ୍ଚିଛନ୍ତି, ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଅନେକ ଗାଡ଼ି ଅଟକି ରହିଥିବାର ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି। ଆହୁରି କେତେ ସମୟ ଲାଗିବ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ, ପୁରା ତଥ୍ୟ ମଧ୍ୟ ସେ ବାବଦରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ନିଜେ ପ୍ରତିକ୍ରିୟା ରଖୁଥିଲେ ଏସିପି, ଟ୍ରାଫିକ ୱାନ୍ର ଏସିପି ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଏଠି କେବଳ ଗୋଟିଏ ଯୋଡ଼ିଏ କି 100 ସଂଖ୍ୟାର ଗାଡ଼ି ନାହିଁ, ଏପର୍ଯ୍ୟନ୍ତ ଯେଉଁ ଗାଡ଼ି ବନ୍ଦ ହେଇଛି ସିଏ ବାଣୀବିହାର ଛକରୁ ଏଭଳି ଦୃଶ୍ୟ, ବାଣୀବିହାରରୁ ହଂସପାଳ ଯିବା ରାସ୍ତାରେ ଇଏ ତମାମ ଯେଉଁ ଗାଡ଼ି ଯିବା ରାସ୍ତାର ଫ୍ଲୋ ଏକଦମ ବନ୍ଦ ହେଇଯାଇଥିଲା। ଏଇ କିଛି ସମୟ ହେବ ଇଏ ଗାଡ଼ି ଫ୍ଲୋ ଟିକେ ଯିବା ଆସିବା କରୁଛି, ନହେଲେ ତ ଟୋଟାଲ ବନ୍ଦ ଥିଲା।
ନିହାତି ଭାବରେ ଇଏ ପୋଲିସ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିବ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ, କାରଣ ଭୟଙ୍କର ଦୁର୍ଘଟଣା ଘଟିବା କାରଣରୁ ପାଖାପାଖି 4ରୁ 6 ଜଣ ଗୁରୁତର ହୋଇଛନ୍ତି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଉପରେ ନଜର ରଖିଥାନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିପାରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।